ମୁଁ ଗଛକୁ ଚଢ଼ିଲି। କାହିଁ ଗଛକୁ ଚଢ଼ିଲି? ମାସେ 7 ଦିନ ମୋତେ କାହିଁକି ଆରେଷ୍ଟ କରିଥିଲେ, ଆପଣ ସେଇଟାକୁ ପଚାରନ୍ତୁ। ମୋତେ ନୟାତ କରିଦେଲେ, ମୋତେ ଭୋକ ଉପାସରେ ମୋ କଲିଜା ଶୁଖେଇ ଦେଲେ। ମିଡ଼ିଆ କ'ଣ କରିବେ? ମିଡ଼ିଆ ଇଏ ମୋ ଥାନାକୁ ପଶିଆ ମୁସ୍କିଲ କରେଇଦେବି ଏହା କହିକି ମୋ ବେକକୁ ମୋଡ଼ିକି ଲେଡ଼ିସ୍ ମାନେ ନେଇକି ଧକ୍କା ମାରି ମାରିକା ନେଇକି ମୁଁ ଦଫା ଲଗେଇଛି। 4ଟା ପୋଲିସ ମୋତେ ମାଣ୍ଡି ବସିକି PCR van ଆଣିଲେଣି, ଆରେଷ୍ଟ କଲେ। ମୋତେ ଧମକେଇଲେ, ଯଦି ଏନକାଉଣ୍ଟର କରିବି। ବାସ୍, ମୋର ଭାଇ ମର୍ଡ଼ର ହେଇଥିଲା, ଆପଣ ଜାଣିଛନ୍ତି। କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନେଇଥିଲା, CBI ତଦନ୍ତ ନେଇଥିଲା। ସେ ତଦନ୍ତର କ'ଣ କରିଛି ସରକାର, ସେ ତାର ଜାଣେ। ଫାଇଲ୍ ପୁରା ଫାଇଲ୍ ତାକୁ ଲୁଚେଇ ଦେଇଛି। ଦେଲା ପରେ ଭାଇ ତ ଆମେ ହତଭାଗା ହେଇଗଲୁ, ପୁରୁଷ ଶୂନ୍ୟ ଆମ ଘର ହେଇଗଲା। ତାପରେ ସେକେଣ୍ଡ ଭାଇକି ତାକୁ ସେ ମାରିଦେଲେ, କ'ଣ କରିକି ମୁଁ ଆଉ ଜାଣିନାହିଁ। ସେକେଣ୍ଡ ଭାଇ ଗଲା ପରେ ମୋତେ 8 ମାସ ପରେ ମୋ ଗୋଡ଼ଟାକୁ ହାଣି ଦିଆହେଲା। ମୁଁ ସେଠୁ ଜଜ୍ ମାଜିଷ୍ଟ୍ରେଟ୍ ପାଖକୁ ସେ ପଚା ଗୁଡ଼ ନେଇକି ଆଜ୍ଞା ଗଲି। ନେଇ ସାରିଲା ପରେ ମାଜିଷ୍ଟ୍ରେଟ୍ 307 ଦଫା ଲଗାଇଲେ। ଆଟେମ୍ପ୍ଟ ଦଫା କ'ଣ ଲାଗିଛି 307 ନା କ'ଣ ମୋ ମନେ ପଡ଼ୁନି, ଏଇଟା ମର୍ଡ଼ର ଦଫା। ତାପରେ ୱାରେଣ୍ଟ ବାହାରିଲା ସମସ୍ତଙ୍କ ନାଁରେ, ଘର ସଦସ୍ୟଙ୍କ ନାଁରେ। କୋର୍ଟ ଯଦି ସେତିକି ହୃଦଗମ ନ କରିଥାନ୍ତା ଆଜ୍ଞା। ହଁ, ଆରେଷ୍ଟ ପୋଲିସ ନେଇଥିଲାନି ସେ କେସ୍। କୋର୍ଟ ଯଦି ଅର୍ଡ଼ର କଲା, କୋର୍ଟ ଅର୍ଡ଼ରକୁ କାହିଁକି ପୋଲିସ ଆଜ୍ଞା କାଟିଲା? ଆଉ ପୋଲିସ ସେତିକି ଲାଞ୍ଚ ଖାଇଛି, ଆଉ ମୋତେ ନେଇକି କେଉଁଠି କାମ ଧନ୍ଦାରେ ଲଗେଇଦେବେ ବୋଲି, ପୁଲିସ ମୋ ଆଇନକି ଚାପି ଦେବେ ବୋଲି ମୋତେ ସେ ଅଞ୍ଚଳରେ ଆଜ୍ଞା ରଖେଇ ଦେଉନାହାନ୍ତି। ହେଣୁ ସ୍ୱାମୀର ପାୱାରଫୁଲ୍ ଲୋକ ଅଛନ୍ତି, ମନି ପାୱାର ଅଛି, ପଲିଟିକାଲ ସ୍ତ୍ରୀମାନଙ୍କୁ ତୁମେ ଛାଡ଼ିଦିଅ, ଆମର ଭୋଟ ଖଣ୍ଡେ ଭୋଟ ଯେଉଁଠି ପାଇଲେ ସେଇଠି ସ୍ୱାମୀମାନଙ୍କୁ ହାତ କଲେ। ଆଉ ବର୍ତ୍ତମାନ ଆଜ୍ଞା ମୋ ଜୀବନ ଘୋର ବିପଦ। ଡିଜି ଯେଉଁ ଏବେ ନୂଆ ଫ୍ରେଶ୍ ନ୍ୟୁଜ୍ ଅର୍ଡ଼ର ଦେଇଛନ୍ତି ମୋତେ ନ୍ୟାୟ ଦେବା ପାଇଁ, ଆପଣ ନ୍ୟୁଜ୍ କରିଥିଲେ ମୁଁ ଗଛକୁ ଚଢ଼ିଲି। କାହିଁ ଗଛକୁ ଚଢ଼ିଲି? ମାସେ 7 ଦିନ ମୋତେ କାହିଁକି ଆରେଷ୍ଟ କରିଥିଲେ, ଆପଣ ସେଇଟାକୁ ପଚାରନ୍ତୁ। କେଉଁ ସାହସରେ ମୋତେ ଆଜ୍ଞା, ମୁଁ କି ଭୁଲ କରିଛି? ଗଛକୁ ଚଢ଼ିନି। ମୁଁ ଯେଉଁ ଅଣ୍ଡରଟେକିଂ ଲେଖା ହେଇଛି, ଆପଣ ସାମ୍ନାକୁ ଆଣନ୍ତୁ। ସେ ଅଣ୍ଡରଟେକିଂ 7 ଦିନ ଭିତରେ ମୋତେ ନ୍ୟାୟ ଦିଆହେବ, ତୋର ସମସ୍ତ କେସ୍, ତୋର ଯେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସବୁ ଆମେ ରିଲିଫ ଫଣ୍ଡରୁ ଦେବୁ, ଆଉ ତମ ଘର କତିକି ଚାଲ। ମୋତେ PCR ଭ୍ୟାନ୍ର ନେଇ ମାଲିକ କତର ଅଣ୍ଡରଟେକିଂ ଲେଖି ମୋତେ ଛାଡ଼ିଲା ପରେ ମୁଁ ଯେତେବେଳେ ଟାଇମ୍ ବାଇ ଟାଇମ୍ ମୋତେ ଗଡ଼େଇ ଚାଲିଲେ, ମୋତେ ନୟାତ କରିଦେଲେ, ମୋତେ ଭୋକ ଉପାସରେ ମୋ କଲିଜା ଶୁଖେଇ ଦେଲେ। ମୁଁ ସେତେବେଳେ ଜିଦି ଧରିଛି, ମୁଁ ଲେଖିକି ଦେଇଛି, ଆପଣ ଏଇ ଯେଉଁ ଲେଖାର ମୋତେ ଉତ୍ତର ନ ଦେବା ଯା ମୁଁ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବି। ସିଏ ମୋତେ ଟାଇମ୍ ଦେଲେ, 7 ଦିନ ଭିତରେ ଆମେ ଦେବୁ, ମାନେ ତମ ସରପଞ୍ଚକୁ ଡକେଇକି ୱିଥ୍ ତମ ସ୍ୱାମୀକି ଡକେଇକି, ଯିଏ ତମ ବାହାଘର କରିଥିଲା ଡକେଇକି ଆମେ ଦେବୁ। ସେଥିରେ ମୋର ସେଇ କାଗଜକୁ ଧରିକି ବସିବାରୁ ତତେ ମାସେ 7 ଦିନ ଆରେଷ୍ଟ କରିଥିନି, ତୁ ଜରିନୁ, ଆଉ ତୁ ପୁଣି ଫଣା ଟେକିଛୁ, ନାଗୁଣୀ ଭଳିଆ ଏଠିକି ଆଇଛୁ। ମିଡ଼ିଆ କ'ଣ କରିବେ? ମିଡ଼ିଆ ଇଏ ମୋ ଥାନାକୁ ପଶିଆ ମୁସ୍କିଲ କରେଇଦେବି ଏହା କହିକି ମୋ ବେକକୁ ମୋଡ଼ିକି ଲେଡ଼ିସ୍ ମାନେ ନେଇକି ଆପଣ ବାହାରି ଆଇଲା ପରେ, ଆପଣ ବାହାରି ଆସିଲେ ମୁଁ ଗଛକୁ ଚଢ଼ିଥିଲି। ସେଦିନ ମୋର ରିଜିନ୍ କ'ଣ ଥିଲା ପଚାରିଲେନି ମୋତେ। ସେଦିନ ଅଣ୍ଡରଟେକିଟାକୁ ଆପଣ ନେଲେନି, ଆପଣ ସେ ଅଣ୍ଡରଟେକିଟାକୁ ନିଅନ୍ତୁ। ପୁଣି ଟାଇମ୍ ଦେଇଥିଲେ, ଯାହା ହେଲା ହେଲା। ସାଇକେଲଟା ରଖିଦେଇ ଆସିଥିଲି, ସାଇକେଲଟାକୁ ରଖିଦେଇଥିଲି। ମୁଁ ଯାଇଥିଲି ଆଣିବା ପାଇଁ ଯାଇଥିଲି। ମୋତେ ସେଦିନ ଧକ୍କା ମାରି ମାରିକା ନେଇକି ମୁଁ ଦଫା ଲଗେଇଛି। 4ଟା ପୋଲିସ ମୋତେ ମାଣ୍ଡି ବସିକି PCR van ଆଣିଲେଣି, ଆରେଷ୍ଟ କଲେ। ମୋତେ ଧମକେଇଲେ, ଯଦି ଏନକାଉଣ୍ଟର କରିବି। ମୋର ଭୟ ଅଛି ଆଜ୍ଞା ଏନକାଉଣ୍ଟର କଥା, ମୋର ପ୍ରାଣଙ୍କ ଜୀବନକୁ ଭରସା ନାହିଁ। ଯୀଶୁ ଖ୍ରୀଷ୍ଟ ଭଳିଆ ମୋ ଜୀବନ ବାହାରି ଯାଉ, ଦେଶ ପାଇଁ ସତକୁ ସାମ୍ନା କରି ଆଣି ଗୋଟେ ନାରୀ ବର୍ବାଦ ହେଇଯାଉ, କିଛି କଥା ନାହିଁ। କିନ୍ତୁ ମୋତେ ଗଞ୍ଜେଇ ପକେଇକି ଫରୱାର୍ଡ଼ କରିବେ ଆଉ ମୋତେ ଲେଡ଼ିସ୍ ଲଗେଇକି କେଉଁଠି ଅନୈତିକ କାମରେ ମୋତେ ଫରୱାର୍ଡ଼ କରିବେ। ଆପଣମାନେ ରହିଲେ ମୁଁ ଘରୁ ବାହାରି ପାରୁନି, ମୁଁ କ'ଣ କରିବି? ଆପଣ ମୋତେ ସହାୟତା ଦିଅନ୍ତୁ। ମାଜିଷ୍ଟ୍ରେଟ୍ ପାଖରେ ଲେଖି ଦେଇଛି। ଏବେ ଦେଇଛି ଆଜ୍ଞା। ଆପଣମାନଙ୍କୁ ଚାହୁଁଛି, ଆପଣମାନଙ୍କ ଜରିଆରେ ଯେଉଁ ନ୍ୟୁଜ୍ଟା ମୋର ବଜେଇଲେ, ସେ ନ୍ୟୁଜ୍ର ଫଳାଫଳ କ'ଣ, ସାରାଂଶ ବାହାର କଲେ। ସେ ନ୍ୟୁଜ୍ ଆଣି ସାରିଲା ପରେ ମୋତେ କାହିଁକି ବାଇଟ୍ରେ ଦେଲୁ ଆମ କଥା ବୋଲି କହିକି ମୋତେ ମାରିଦେବାର ପ୍ଲାନ୍ କରୁଛନ୍ତି। ଆଜ୍ଞା, ମୁଁ ଘରୁ ବାହାରି ପାରିବିନି, ମୋତେ ପୋଲିସ ମୋ ପିଛାରେ ଧରିଛି। ମୋତେ ଏତେ ନ୍ୟାୟ ଦିଅନ୍ତୁ। ଆଉ ମୋର ଯେଉଁ ଆସାମୀମାନେ ସାମ୍ନା ସାମ୍ନି ମାନେ ଇଏ କାଉନସିଲିଂ କରାଯାଉ। ଚୋରମାନଙ୍କୁ କାହିଁକି ରଖୁଛନ୍ତି, ଝିଅମାନେ କାହିଁକି ଆର କରୁଛନ୍ତି, ପିସ୍ ପିସ୍ ହେଉଛନ୍ତି? ଏଠି କାହାର ହାତ? ନା ସରକାରର, ନା ପୋଲିସର, ନା ସ୍ୱାମୀମାନଙ୍କର। ନେ ବିବାହିତ ପରେ ବେଦୀରେ ବସାଇଲା ପରେ ଝିଅଙ୍କର କ'ଣ କାହାର ଭୁଲ ରହୁଛି, ମୋ ଭୁଲଟା ବାହାର କରନ୍ତୁ। ମୁଁ କି ଭୁଲ କରିଛି, କାହାର କ୍ଷତି କରିଛି, ସେ କ୍ଷତିର ଆପଣଙ୍କ ସାମ୍ନାରେ ମୁଁ ଯେଉଁ ବାଇଟ୍ ଦେଉଛି ଖୁଲୁମ ଖୋଲା, ସେମାନେ ଆସିକି ଆପଣଙ୍କ ଜରିଆରେ ବାଇଟ୍ ତାଙ୍କର ନିଅନ୍ତୁ। ଏତିକି ମୋର ଅନୁରୋଧ। ସ୍ପଟପୁରକୁ ଆପଣ ଚାଲନ୍ତୁ।